ବୁଝିଲୁ ଜଗୁ, ଜଣଙ୍କର ଫୋନ ତୁ ଛଡେଇ ଆଣିଲୁ, ଏପଟେ ଆଉ ଜଣଙ୍କର ଫୋନ ବାଜିବା ଆରମ୍ଭ ହେଇଗଲା। ଦେଖ ଦେଖ, ଟିକେ ଫୋନଟା ଦେଖ।
ଆରେ, ଏବେ ମୋବାଇଲ ରିଙ୍ଗ ହେଉଥିଲା, ହଠାତ୍ ଅଧାରୁ କଟିଗଲା। ଓହ ସିଟ୍, କେତେ ଡେରି ହେଲାଣି। ମିଲି ମ୍ୟାଡ଼ାମ କେତେବେଳେ ଆସି ପହଞ୍ଚିବେ କେଜାଣି?
ତୁ କ'ଣ ଭାବିଛୁ ଭଗିଆ, ମୋ ଫୋନ୍ ସୁଇଚ୍ ଅଫ୍ କରି ତୁ ମତେ ଏଇଠି ଅଟକେଇ ଦେବୁ? କେବେ ନୁହଁ ଭଗିଆ, ତୁ ଦେଖିବୁ ଭଗବାନ ମତେ ନିଶ୍ଚୟ ସାହାଯ୍ୟ କରିବେ, ନିଶ୍ଚୟ ସାହାଯ୍ୟ କରିବେ ମତେ।
ଭଗବାନ ଆଜି ତତେ ନୁହେଁ ଲୋ ମିଲି, ଭଗିଆକୁ ସାହାଯ୍ୟ କରିବେ, ଭଗିଆକୁ। ଜଗୁରେ, ଟିକେ ତୋ ଭାଉଜକୁ ତୋ ମୋବାଇଲଟା ଦେଖା। ଦେଖ ଲୋ ମିଲି, ଜଗୁ ମୋବାଇଲ ଆଡ଼କୁ ଟିକେ ଦେଖେ। ଆଜି ଯଦି ତୁ ତା ମୋବାଇଲକୁ ନ ଚାହୁଁ, ତୋ ଜୀବନର ଗୋଟେ ବହୁତ ବଡ଼ ଅଫସୋସ ରହିଯିବ। ଟିକେ ଦେଖେ।
ଭାଉଜ, ତମେ ଯାହାଙ୍କ ପାଇଁ ଏତେ ପରିଶ୍ରମ କରୁଛ, ଭାଇଙ୍କର ଗୋଟିଏ ଇଶାରାରେ ସେମାନେ ତାଙ୍କୁ ସେଇଠି ଶେଷ କରି। ହଁ, ତମେ ଗୀତ ଗାଇବ କି ନାହିଁ ସେଇଟା ତମ ନିଷ୍ପତ୍ତି। କ'ଣ ଭାଇ, ନିଷ୍ପତ୍ତିଟା ତମର। ଆଜି ଯଦି ତମେ ସେ ଷ୍ଟୁଡିଓକୁ ଗୀତ ଗାଇବାକୁ ଯାଅ, ତାହେଲେ ସେମାନେ ସେଠି ବିଚରା ସିଦ୍ଧେଶ ବାବୁଙ୍କୁ ଶେଷ କରିଦେବେ। ଆଉ ଯଦି ଭାଇଙ୍କ କଥା ମାନି ତମେ ଗୀତ ଗାଇବାକୁ ନ ଯାଅ, ତାହେଲେ ସେ ବିଚରାଟା ଆଉ କିଛି ଦିନ ବଞ୍ଚିଯିବ। କ'ଣ ଆଉ କିଛି ଦିନ ବଞ୍ଚିଯିବ।
ଏବେ ନିଷ୍ପତ୍ତି ନେ ଲୋ ମିଲି, ତୁ କଣ କରିବୁ କଣ ନାହିଁ ସେ କଥା ଏବେ ତୁ ଚିନ୍ତା କରେ। ଜଗୁ।
ଭାଇ।
ମିଳିଲ, ଏ କୁଷ୍ଠ ମୂର୍ତ୍ତି ମୋ ପାଖରେ ବନ୍ଧା ରହିଲା। ଏଠୁ ସିଧାସଳଖ ତୁ ଷ୍ଟୁଡିଓକୁ ଯିବୁ ଆଉ ଗୀତ ବୋଲିବାକୁ ମନା କରିଦେଇ ଆସିବୁ। ତାପରେ ଯାଇ ତୋର ଏ ମୂର୍ତ୍ତି ଭାଇ ଭଗିଆଠୁ ଛାଡ଼ ପାଇବ, ନହେଲେ ତୋ ମୂର୍ତ୍ତି ଭାଇର ମୂର୍ତ୍ତି ବନେଇଦେବି ଲୋ।
ମିଲି ଭଉଣୀ, ତମେ ୟା କଥା ଜମା ଶୁଣନି। ତମେ ଯାଅ, ଗୀତ ରେକର୍ଡିଂ ସାରିକି ଆସିବ।
ଗୋଟେ ପଟେ ସେ ବୁଢା ସିଦ୍ଧେଶ ସାମନ୍ତରାୟ, ଆଉ ଗୋଟେ ପଟେ ତୋର ମୂର୍ତ୍ତି ଭାଇ। ଏଇ ଦି ଜଣଙ୍କୁ କିଛି ହେଇଯିବା ପୂର୍ବରୁ ତୁ ଜଲ୍ଦି ଯାଇ କିଛି କର ଲୋ ମିଲି, ନହେଲେ ପଛରେ ଆଉ ଭଗିଆକୁ ଦୋଷ ଦବୁ ନାହିଁ ଲୋ ମିଲି।
ମିଲି ମ୍ୟାଡ଼ାମ ଏଠିକି ଆସିବାକୁ ଏତେ ଲେଟ୍ କାହିଁ କରୁଛନ୍ତି? ତାଙ୍କ ପାଖକୁ ମୁଁ ଫୋନ୍ କରିଥିଲି, ଫୋନ୍ ଅଧାରୁ କଟିଗଲା। ତାପରେ ମୁଁ ଏବେ ଫୋନ୍ କରୁଛି, ଆଉ ଫୋନ୍ ଲାଗୁନି। ମୁଁ ତ ଏବେ ବହୁତ ଟେନସନ୍ ହେଇଗଲିଣି। ଏ ପରିସ୍ଥିତିରେ ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି।
ସାର୍, ଆପଣ ଅଯଥାରେ ବ୍ୟସ୍ତ ହେଉଛନ୍ତି।
ହଁ ସାର୍, ମିଲି ମ୍ୟାଡ଼ାମକୁ ଦେଖିଲେ ଜଣାପଡ଼େ ଯେମିତି ସେ ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ। ତେଣୁ ଆପଣ ଆଦୌ ଟେନସନ୍ ନିଅନ୍ତୁନି। ଦେଖିବେ, ଠିକ୍ ସମୟରେ ଆସି ସେ ନିଶ୍ଚୟ ଏଠି ପହଞ୍ଚିଯିବେ।
ଏକ୍ସକ୍ୟୁଜ୍ ମି,
ଆପଣ
ମୋ କଥା ଛାଡ଼ନ୍ତୁ, ମୁଁ ଏ ଷ୍ଟୁଡ଼ିଓର ମାଲିକଙ୍କ ସହିତ କଥା ହେବାକୁ ଆସିଛି। ମୋତେ ଆଗ କୁହନ୍ତୁ ଆପଣମାନଙ୍କ ଭିତରୁ ଅକ୍ଷୟ ବାବୁ କିଏ?
କୁହନ୍ତୁ, ମୁଁ ନିଜେ ଅକ୍ଷୟ।
ଆକ୍ଚୁଆଲି ମୁଁ ଆପଣଙ୍କ ସାଙ୍ଗରେ ଟିକେ କଥା ହେବାକୁ ଚାହେଁ। କାଇଣ୍ଡଲି ଟିକେ ରିକ୍ୱେଷ୍ଟ ରଖି ବାହାରକୁ ଆସିବେ?
ଦେଖନ୍ତୁ, ଏଠାରେ ସମସ୍ତେ ମୋର ନିଜ ଲୋକ। ଆପଣଙ୍କ ଯାହା କହିବାର ଅଛି ଏଇଠି କୁହନ୍ତୁ, ବାହାରକୁ ଯିବା କ'ଣ ଦରକାର?
ରିୟା ଆଉ ଆଣ୍ଟି ଏ ଦୁଇ ଜଣ ଯାକ ହଠାତ୍ ଏଠି କାହିଁକି ଆସି ପହଞ୍ଚିଛନ୍ତି? ହେ ପ୍ରଭୁ, ଏମାନେ ତ ତାଙ୍କର ସବୁ ସୀମା ପାର କରିଗଲେ। ମୋତେ ଲାଗୁଛି ଆଜି ମିଲି ମ୍ୟାଡ଼ାମଙ୍କ ଗୀତ ରେକର୍ଡ଼ିଂରେ ଏମାନେ ନିଶ୍ଚୟ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଆସିଛନ୍ତି। କ'ଣ କରିବି, ମୁଁ ବି ତ ଏଠି ଗୋଟେ ଏମିତି ଅବସ୍ଥାରେ ରହିଯାଇଛି ଯେ ଏମାନଙ୍କ ସାମ୍ନାକୁ ମଧ୍ୟ ମୁଁ ଆସିପାରିବିନି। କାରଣ ଏବେ ଯଦି ମୁଁ ଏଠୁ ବାହାରି ସମସ୍ତଙ୍କ ସାମ୍ନାକୁ ଚାଲିଯାଏ ତାହେଲେ ମିଲି ମ୍ୟାଡ଼ାମଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ହେ ପ୍ରଭୁ, ଆଶୀର୍ବାଦ କର, ଆଶୀର୍ବାଦ କର ପ୍ରଭୁ, ଆଜି ଯେମିତି ମିଲି ମ୍ୟାଡ଼ାମଙ୍କ ଗୀତ ରେକର୍ଡ଼ିଂରେ ଏଠି କିଛି ବି ଡିଷ୍ଟର୍ବାନ୍ସ ନ ହଉ।
ଦେଖନ୍ତୁ ଅକ୍ଷୟ ବାବୁ, ମୁଁ ଆପଣଙ୍କୁ କେବଳ ଏତିକି କହିବାକୁ ଆସିଛି ଯେ ଆପଣ ଯେଉଁ ମିଲିକୁ ନେଇକି ଏ ଗୀତ ରେକର୍ଡ଼ିଂ କରିବାର ପ୍ଲାନିଂ ରଖିଛନ୍ତି ତାକୁ କ୍ୟାନସେଲ୍ କରିଦିଅନ୍ତୁ।
କ୍ୟାନସେଲ୍ କରିଦେବି, କିନ୍ତୁ କାହିଁକି?
କାରଣ ସେ ମିଲି ହେଉଛି ଗୋଟେ ଏକ ନମ୍ବର ଫ୍ରଡ୍, ଗୋଟେ ବିଶ୍ୱାସଘାତକ। ସିଏ କେବଳ ତା ନିଜ ସୁବିଧା ପାଇଁ ଅନ୍ୟମାନଙ୍କୁ ୟୁଟିଲାଇଜ୍ କରେ। ଆଉ ସାର୍, ସେ ଆପଣଙ୍କୁ ବି ୟୁଜ୍ କରୁଛି। ଆପଣଙ୍କ ପାଖରୁ ବି ସେ ଟଙ୍କା ପାଇସାରିଲା ପରେ ଆପଣଙ୍କୁ ବି ଗୋଇଠା ମାରିବାକୁ ପଛେଇବନି।
ଦେଖନ୍ତୁ ଅକ୍ଷୟ ବାବୁ, ଆପଣ ଲୋକ ଚିହ୍ନିବାରେ ବହୁତ ବଡ଼ ଭୁଲ କରୁଛନ୍ତି। ଆପଣଙ୍କୁ ଗୀତ ରେକର୍ଡ଼ିଂ କରାଇବାର ଅଛି ନା, ତାହେଲେ ଗୋଟେ କାମ କରନ୍ତୁ, ଆପଣ ମୋ ଝିଅର ଅଡ଼ିସନ୍ ନିଅନ୍ତୁ। ଦେଖିବେ ସେ ମିଲିଠୁ ବହୁତ ଭଲ ଗୀତ ଗାଇବ, ବହୁତ ଭଲ ପରଫର୍ମ କରିବ।
ମ୍ୟାଡ଼ାମ୍, ଆପଣମାନେ କିଏ ଆଉ କାହିଁକି ମିଲି ମ୍ୟାଡ଼ାମ୍ ବିରୋଧରେ ଆପଣ ଏତେ କଥା କହୁଛନ୍ତି? ମୋତେ ତ ଲାଗୁଛି ମିଲି ମ୍ୟାଡ଼ାମଙ୍କ ସହିତ ଆପଣଙ୍କର କିଛି ଶତ୍ରୁତା ଅଛି।
ମୁଁ ଆପଣଙ୍କୁ ଯାହା ବି କହୁଛି ଆପଣଙ୍କ ଫାଇଦା ପାଇଁ କହୁଛି ଅକ୍ଷୟ ବାବୁ। ଆପଣ ମୋ ଝିଅକୁ ନେଇକି ଗୀତ ରେକର୍ଡ଼ିଂ କରନ୍ତୁ। ସେ ମିଲି ଅପେକ୍ଷା ରିୟା ବହୁତ କମ୍ ଟଙ୍କାରେ ଗୀତ ଗାଇବ, ସେ ରାଜି ଅଛି।
କାଉ ଆଉ କୋଇଲି ଭିତରେ ଫରକ ଏମାନେ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲେନି। କାହିଁ ମିଲି ମ୍ୟାଡ଼ାମ୍ ଆଉ କାହିଁ ରିୟା, ଏମାନଙ୍କ ଭିତରେ ତ ଆକାଶ ପାତାଳ ଫରକ।
ଦେଖନ୍ତୁ ମ୍ୟାଡ଼ାମ୍, ମିଲି ମ୍ୟାଡ଼ାମକୁ ନେଇ ଗୀତ ରେକର୍ଡ଼ିଂ କରିବାକୁ ମୁଁ ଯେଉଁ ନିଷ୍ପତ୍ତି ନେଇଛି, ଆଉ ସେ ଡିସିସନ୍ ମୋର କୌଣସି ପରିସ୍ଥିତିରେ ବି ବଦଳିବନି। ତେଣୁ ବେଟର ହେବ ଦୟାକରି ଆପଣମାନେ ଏଠାରୁ ଚାଲିଯାଆନ୍ତୁ।
କାରଣ ମିଲି ମ୍ୟାଡ଼ାମ୍ ଏଠାରେ ପହଞ୍ଚିବା ମାତ୍ରେ ଗୀତ ରେକର୍ଡ଼ିଂ ଆରମ୍ଭ ହେବ। ସୋ ପ୍ଲିଜ୍ ଆପଣମାନେ ଏଠୁ ଚାଲିଯାଆନ୍ତୁ।
ମାମା।
ଚାଲିଯିବା। ଆକ୍ଚୁଆଲି ଆମେ ଏଠିକି
ଏଇ ତ ସାର୍, ମିଲି ମ୍ୟାଡ଼ାମ୍ ଆସିଲେଣି।
ମିଲି ମ୍ୟାଡ଼ାମ୍, ଆପଣ ଆସିବାକୁ କେତେ ଲେଟ୍ କାହିଁ କଲେ? ଟେକ୍ନିସିଆନ୍ ମାନେ ସମସ୍ତେ ରେଡ଼ି। ଆପଣ ଗୋଟେ କାମ କରନ୍ତୁ, ଯାଇ ଥରେ ଗୀତ ପ୍ରାକ୍ଟିସ୍ କରିଦିଅନ୍ତୁ, ତାପରେ ଆମେ ଡାଇରେକ୍ଟ ଟେକ୍ ଯିବା।
I am sorry Akshay ବାବୁ, ମୁଁ ଆପଣଙ୍କ ଆଲବମ୍ ପାଇଁ ଗୀତ ଗାଇପାରିବିନି।
କିରେ କୃଷ୍ଣମୂର୍ତ୍ତି, ଭାରି ବଡ଼ ବଡ଼ କଥା କହୁଥିଲୁ ତ, କଣ ନା ମିଲି ଭଉଣୀ ମୋ ପାଇଁ ବ୍ୟସ୍ତ ହୁଅ ନାହିଁ। ଏବେ କଣ ହେଲା କିରେ? ଜଗୁରେ, ଏତେବେଳକୁ ମିଲି ଯାଇ ଷ୍ଟୁଡିଓରେ ବୋମାଟା ପକେଇ ସାରିବଣି ରେ।
ଭାଇ। ହଁ ଭାଇ, ସେଇଆ ତ ଲାଗୁଛି, କାମ ଏତେବେଳକୁ ବଢିଯିବଣି ଭାଇ।
ଖାଲି ଆମ କାମ ନୁହେଁ ରେ ଜଗୁ, ଯେତେବେଳେ ମିଲି ଯାଇ ଷ୍ଟୁଡିଓରେ ଗୀତ ବୋଲିବାକୁ ମନା କରିଦେଇଥିବ, ସେ ଭରତ ମୁହଁ ତ ଦେଖିବା କଥା। ବିଚାରାର ମୁହଁଟା ପୁରାପୁରି ନାଲି ପଡି ଯାଇଥିବ ରେ ଜଗୁ। ସେ ଶଳା ଓକିଲ ପୁଅ ଭରତ ଭାବିଥିଲା ଭଗବାନ ହେଇ ମିଲିକୁ ବଞ୍ଚେଇ ଦବ, କିନ୍ତୁ ଭଗିଆ ତାକୁ ତା ଔକାତ ଦେଖେଇ ଦେଲା ରେ ଜଗୁ, ଔକାତ ଦେଖେଇ ଦେଲା।
ଏ ଭଗିଆ ଏମିତି କ'ଣ କହୁଛି? ଭରତ ଭଗବାନ ହେବାକୁ ଚେଷ୍ଟା କରୁଥିଲା, ତା ମାନେ କ'ଣ ସତରେ ଭରତ ମିଲି ଭଉଣୀକୁ ଏସବୁ ସାହାଯ୍ୟ କରି ଆସୁଥିଲା?
ଭାଇ, ଯାହା ହେଇଛି ଠିକ ହେଇଛି ଭାଇ, ତମେ ଯାହା କରିଛ ଏକଦମ ଠିକ କରିଛ। ମୋ ଭାଇର ଅନୁମତି ବିନା ଏ ସହରରେ ଗୋଟେ ପତ୍ର ବି ହଲିବା ମନା। ଆଉ ଶଳା ଭରତକୁ ଦେଖ, ଭିତରେ ଭିତରେ କେତେ ବାଟ ଆଗେଇ ଯାଇଥିଲା ଭାଇ।
ତିତଲି ହଜିବା ଦିନଠାରୁ ଆମେ ତାକୁ ଖୋଜିବାରେ ବ୍ୟସ୍ତ ରହିଗଲେ, ସେଇଥିପାଇଁ ମୁଁ କାହା ଉପରେ ନଜର ରଖିପାରିଲିନି। ଆଉ ସେଇ ସୁଯୋଗର ଫାଇଦା ଉଠେଇ ସେ ଭରତ ଏତେ ବାଟ ଆଗେଇ ଗଲା।
କିନ୍ତୁ ଏବେ ଆଉ ଚିନ୍ତା କରିବା ଦରକାର ନାହିଁ ରେ ଜଗୁ, କାରଣ ଏବେ କାକୁଡ଼ି ବି ଭଗିଆ ହାତରେ ଆଉ ଛୁରୀ ବି ଭଗିଆ ହାତରେ। ସେ ତାକୁ ଯେମିତି କାଟିବ ସେମିତି ଖାଇବ।
କିନ୍ତୁ ଭାଇ, ଭାଉଜ ଏପର୍ଯ୍ୟନ୍ତ ଗଲେ କୁଆଡ଼େ? ଏ ତ ପ୍ରୋଗ୍ରାମ କ୍ୟାନସେଲ କରିକି ଏଠିକି ପୁଣି ଫେରି ଆସିବା କଥା ନା। କେତେ ସମୟ ଏମିତି ଲାଗିବ କି ଭାଇ? 15-20 ମିନିଟ୍ ତ ଲାଗିବା କଥା। ଏତେବେଳେ ଯାଏ ଭାଉଜ ଗଲେ କୁଆଡ଼େ?
ଜଗୁ ବି କିଛି ଭୁଲ କହୁନି। ମିଲି ତ କେତେବେଳୁ ଏଠିକି ଚାଲି ଆସିବା କଥା, କିନ୍ତୁ ଏତେ ସମୟ ଡେରି ହେଲାଣି ମାନେ ମୁଁ ଯୋଉ ପ୍ଲାନ୍ କରି ମିଲିକୁ ସେଠିକି ପଠେଇଛି, ସେଠି ଭରତ ଆଉ ମୋ ପ୍ଲାନ୍କୁ ଗଡ଼ବଡ଼ କରିଦେଲାନି ତ?
ଆପଣ କ'ଣ କହୁଛନ୍ତି ନିଜେ ଜାଣିପାରୁଛନ୍ତି ତ?
ଇଏ ମିଲି ମ୍ୟାଡ଼ାମଙ୍କ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆରେ ଏତେ କଷ୍ଟରେ ଏତେ ଭଲ ସୁଯୋଗଟିଏ ମିଲି ମ୍ୟାଡ଼ାମଙ୍କ ପାଇଁ ମୁଁ ଆରେଞ୍ଜ କରିଥିଲି, ଅଥଚ ମିଲି ମ୍ୟାଡ଼ାମ ଗୀତ ବୋଲିବାକୁ ନାହିଁ କରିଦେଉଛନ୍ତି। ନାଇଁ ନାଇଁ, ମୁଁ ଏମିତି ହେବାକୁ ଦେବିନି। ଆରେ କିଛି ନା କିଛି ତ ମୋତେ କରିବାକୁ ପଡ଼ିବ, ନହେଲେ ମୋର ଏତେ ପରିଶ୍ରମ ସବୁ ପୁରା ବେକାର ହେଇଯିବ।
ବୁଝିଗଲି ମିଲି ମ୍ୟାଡ଼ାମ୍, ସେମାନେ ଏଠି ଠିଆ ହେଇଛନ୍ତି ତ ସେଥିପାଇଁ ଆପଣ ଜୋକ୍ରେ କଥା କହିଲେ ନୁହେଁ? ଜାଣିଲେ ମ୍ୟାଡ଼ାମ୍, ମୁଁ ସତରେ ଡରି ଯାଇଥିଲି, କାହିଁକିନା ଆଉ କିଛି ସମୟ ପରେ ଗୀତ ରେକର୍ଡ଼ିଂ ହେବ, ଆଉ ଏ ସମୟରେ ଆପଣ ଏମିତି ଜୋକ୍ କଲେ କହିଲେ କିଏ ନ ଡରିଯିବ?
ମୁଁ ଜୋକ୍ କରୁନି ସାର୍, ମୁଁ ଯାହା କହୁଛି ସତ କହୁଛି। ମୁଁ କୌଣସି ପରିସ୍ଥିତିରେ ବି ଆପଣଙ୍କ ଆଲବମ୍ ପାଇଁ ଗୀତ ଗାଇପାରିବିନି ସାର୍। ଆପଣ ମୋର ଅସହାୟ ପଣିଆକୁ ବୁଝିବାକୁ ଚେଷ୍ଟା କରନ୍ତୁ।
କି ଅସହାୟ ପଣିଆ ଆପଣଙ୍କର ଅଛି ମିଲି ମ୍ୟାଡ଼ାମ୍, କୁହନ୍ତୁ କି ଅସହାୟ ପଣିଆ ଆପଣଙ୍କର ଅଛି? ଖାସ୍ ଆପଣଙ୍କୁ ନେଇକି ମୁଁ ଗୀତ ରେକର୍ଡ଼ିଂ କରିବି ବୋଲି ବୈଦ୍ୟନାଥ ବାବୁଙ୍କ ଭଳି ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ବାହାର କଲି, ଆଉ ଏବେ ଆପଣ ଗୀତ ଗାଇବାକୁ ମନା କରୁଛନ୍ତି କ'ଣ ପାଇଁ?
କାହିଁକିର ଉତ୍ତର ମୁଁ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଦେଇପାରିବିନି ସାର୍। ପ୍ଲିଜ୍ ମୋତେ ଆପଣ ବାଧ୍ୟ କରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମୋରି ପାଇଁ ଆପଣଙ୍କୁ ଆଜି ଗୋଟେ ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଲା, ସେଥିପାଇଁ I am ସରି। ଆପଣ ଅନ୍ୟ ଯେକୌଣସି ସିଙ୍ଗରକୁ ନେଇ ଆପଣଙ୍କ ଆଲବମ୍ ପାଇଁ ଗୀତ ରେକର୍ଡ଼ିଂ ଆରମ୍ଭ କରିଦିଅନ୍ତୁ, ମୋର ଏତେ ଟିକେ ବି ଅବଜେକ୍ସନ୍ ନାହିଁ।
ଏ ଆଲବମ୍ ପାଇଁ କେବଳ ଆପଣ ହିଁ ଗୀତ ଗାଇବେ ମିଲି ମ୍ୟାଡ଼ାମ, ଆଉ କୌଣସି ସିଙ୍ଗର ଏଥିରେ ଗାଇବନି।
ଭରତ, ତମେ ଏଠି? ତା ମାନେ ମୁଁ ଯାହା ସବୁ ଶୁଣିଥିଲି ସେସବୁ କ'ଣ ସତ? ଏସବୁର ଆରେଞ୍ଜମେଣ୍ଟ ତମେ ମୋ ପାଇଁ କରିଛ?
ହଁ ହଁ, ମୁଁ କରିଛି।
କିନ୍ତୁ କାହିଁକି ଅଙ୍କଲକୁ ତମେ ଆମେରିକା ଯାଉଛ ବୋଲି କହି ଏ ସହରରେ ରହି ମୋ ପାଇଁ ଏସବୁ କରିବା କ'ଣ ଦରକାର ଥିଲା ଭରତ?
ଏସବୁ ଆଲୋଚନା କରିବାର ସମୟ ଏବେ ନୁହଁ ମିଲି ମ୍ୟାଡ଼ାମ। ଅନ୍ୟ କେତେବେଳେ ମୁଁ ତମକୁ ଏ ବାବଦରେ ସବୁ କଥା ବୁଝେଇଦେବି ମିଲି ମ୍ୟାଡ଼ାମ, କିନ୍ତୁ ବର୍ତ୍ତମାନ ତମକୁ ଏ ଆଲବମ୍ ପାଇଁ ଗାଇବାକୁ ହିଁ ପଡ଼ିବ।
ଏତେ ଭଲ ପାଉଥିଲି ଯାହାକୁ ବାହା ହେବା ପାଇଁ ମୁଁ ଯେକୌଣସି ବି ସ୍ତରକୁ ଚାଲି ଯାଉଥିଲି। ଯଦି ସେଇ ଲୋକର ଇଏ ହେଉଛି ଅସଲ ରୂପ, ତାହେଲେ ଆଜି ପରଠୁ ମୁଁ ସେ ଲୋକର ମୁହଁ କେବେ ବି ଦେଖିବାକୁ ଚାହୁଁନି।
ରିୟା, ଏଠି ସମସ୍ତଙ୍କ ସାମ୍ନାରେ ତମାଶା କରନି। ଆମେ ଏ ବାବଦରେ ଘରେ ବସି ବି ଡିସ୍କସନ୍ କରିପାରିବା।
କ'ଣ ହେଲା? ଏଠି ତମାଶା ମୁଁ କରୁଛି ନା ତୁ? ତୁ ମୋର ଜେଜେମା ହବାର ନାଟକ କରୁଥିଲୁ ନା? ଏଇ ତୋର ଜେଜେମା ପଣିଆ।